ଏକ୍ସପ୍ରେସ ଭଳି ମାଡ଼ି ଆସୁଛି ଓଡ଼ିଶାର ପର୍ବ ରଜ। ରଜରେ ସଜ ହେବା ପାଇଁ ଝିଅମାନେ ଷ୍ଟେସନାରୀ ଦୋକାନରୁ ଲିପଷ୍ଟିକ୍, ଆଇବ୍ରୋ, ମେକଅପ୍ ଜିନିଷ କିଣିବାରେ ବ୍ୟସ୍ତ ଥିବାବେଳେ ପୁଅ ପିଲାମାନେ କାଉଣ୍ଟରରୁ ବିୟର, ନମ୍ବର ୱାନ୍, ବାକାଡ଼ି କିଣିବାରେ ବ୍ୟସ୍ତ ଅଛନ୍ତି। ଏହି ବ୍ୟସ୍ତବହୁଳତା ଭିତରେ ଝିଅ ପିଲାମାନଙ୍କ ପାଇଁ ରଜ ସୁନ୍ଦରୀ, ରଜ ପରମ ସୁନ୍ଦରୀ, ରଜ ବିଶ୍ୱ ସୁନ୍ଦରୀ ଭଳି କାର୍ଯ୍ୟକ୍ରମ ଥିବାବେଳେ ପୁଅ ପିଲାମାନଙ୍କ ପାଇଁ ଶଳା ବାଳ କିଛି ଗୋଟେ ନାହିଁ। ସେଥିପାଇଁ ଆମ ଚ୍ୟାନେଲ ସେକେଣ୍ଡ ଟାଇମ୍ ଆଣିଦେଇଛି ରଜ ରାଜା ପାର୍ଟ 2। ଯିଏ ହବ ରଜ ରାଜା, ଆମେ ଖୁଆଇବୁ ତାକୁ ଚାଉଳ ଭଜା। ଅଡିଏନ୍ସ ରେଡି, କଣ୍ଟେଷ୍ଟାଣ୍ଟ ରେଡି, ଜଜ୍ ମାନେ ବି ରେଡି। ହେ ହେ, କିଏ ଗୋଟେ ଘୁମେଇ ପଇଲେ ତ ପାଟା ପାଇଁ ଏତେ ଉଠା ଉଠା। ଯଦି ସବୁ ରେଡି,
ଭାଇ, ଆଗ ନିଜେ ରେଡି ହୁଅ।
ଖାଲି ତମେ ଆରମ୍ଭ କରୁଥାଅ, ମୁଁ ଖାଲି ପେଣ୍ଟଟା ପିନ୍ଧି।
First contestant please.
Sir କଲି, ସେକେଣ୍ଡ କଲି, ସାର୍ ଆପଣଙ୍କୁ କଲି।
ଆଚ୍ଛା, ଆମେ ରଜ କାହିଁକି ପାଳନ କରୁ?
ହେ, କ୍ୟାଲେଣ୍ଡରରେ ଲେଖା ହେଇଛି ବୋଲି ଗୋଟେ ପାଳନ କରୁ ଆଉ।
ଆଚ୍ଛା କହିଲ, ପିଏମ୍ ର ଫୁଲ ଫର୍ମ କ'ଣ?
ସାର୍, ପରମ ମଦୁଆ।
ଆଉ ସିଏମ୍ ର?
ଛୋଟ ମଦୁଆ।
ଭଲ କଲ, ଅତି ଭଲ କରିଦେଲ। ଏତେ ଭଲ ଆମର ଦରକାର ନାହିଁ। Next contestant.
ଆଜ୍ଞା, ନମିସ୍ୟାମି।
ତମେ ବୋଧେ ସଂସ୍କୃତ ପଣ୍ଡିତ ଚାଣକ୍ୟଙ୍କ ନାତି?
ନା ନା, ମୁଁ ଚାଣକ୍ୟଙ୍କ ନାତି ନୁହଁ। ମୁଁ ସାଂସ୍କ୍ରିଟରେ ପିଜି କରୁଛି ତ, ସେଇଥିପାଇଁ ନମସ୍କାରକୁ ନମିସ୍ୟାମି କହିଲି।
ତମେ ସାଂସ୍କ୍ରିଟରେ ପିଜି କରୁଛ ବୋଲି ନମସ୍କାରକୁ ନମିସ୍ୟାମି କହିଲ। ଯଦି ଗଣିତରେ ପିଜି କରିଥାନ୍ତ, ତାହେଲେ ନମସ୍କାରକୁ କେମିତି କହିଥାନ୍ତ?
ଯଦି ଗଣିତରେ କରିଥାନ୍ତି ତାହେଲେ ଏ ହାତ, ଏ ହାତ, ହାତ ସ୍କୋୟାର, ନମସ୍କାର।
ଝିଅ ପିଲାମାନେ ଲମ୍ବା ଚୁଟି ରଖନ୍ତି, ହେଲେ ପୁଅ ପିଲାମାନେ ରଖନ୍ତିନି କାହିଁକି?
ପୁଅ ପିଲାମାନେ ଯଦି ଲମ୍ବା ଚୁଟି ରଖିଥାନ୍ତେ, ତାହେଲେ ସେଲୁନ ବାଲା କଣ ଘାସ କାଟିଥାନ୍ତା?
ଭଲ କଲ, ଅତି ଭଲ କରିଦେଲ। ଏତେ ଭଲ ଆମର ଦରକାର ନାହିଁ। Next please. ଆଚ୍ଛା କହିଲ, ମହାତ୍ମା ଗାନ୍ଧୀଙ୍କ ବଡ଼ବାପାଙ୍କ ନାଁ କ'ଣ?
ମୁଁ ଜାଣିନି ସାର୍, ଆଉ କିଛି ପଚାରନ୍ତୁ।
ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍, ଆର ବର୍ଷକୁ ଆସ।
ମୁଁ ତ ଏଇ ବର୍ଷ ଆସୁଛି, କିଛି କହିପାରୁନି। ଆର ବର୍ଷ ଆଇଲେ କଣ ସବୁ ଉପାଡ଼ି ଛିଣ୍ଡେଇ ପକେଇବି? ଏ ଶଳା, ମୁଁ ଆଉ ଆସିବିନି, ଯା।
ଇରେ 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 ଇରେ, ଏଇଟା ବା ରଜ ରାଜା ଶୋ। ତମେ ଆ ଭିତରକୁ ଆସି ଝାଡା ବସିଲଣି।
ଓହୋ, ଏଇଟା ରଜ ରାଜା ଶୋ ଚାଲିଛି। ସେ କଣ ହେଇଛି କି, ରାତି ଅଧିଆ ମତେ ଅତୋଛା ଝାଡା ମାଇଲା, ମୋ ଟର୍ଚ ଫର୍ଚ କିଛି ପାଇଲିନି, ବିକଳିଆଇକି ଆ ଭିତରୁ ପଶି ଆଇଲି ଆଉ। ହଉ, ସରି, ମୋର ଭୁଲ ହେଇଯାଇଛି ଆଉ।
ହଉ, କିଛି ଅସୁବିଧା ନାହିଁ, ତମେ ଯାଅ ଯାଅ।
କିନ୍ତୁ ତମେ ଯାହା ବ୍ୟସ୍ତ ହୁଅନି, ମୁଁ ଯେତିକି ଝାଡା ବଇଛି ତାପରେ ଆଣି ବାଲି ପକେଇ ଦଉଛି।
ନେକ୍ସଟ।
ଆଚ୍ଛା କହିଲ, ବର୍ଷା କେମିତି ହୁଏ?
ଆଉ ବର୍ଷା କେମିତି ହୁଏ ସେଟା ଅନୁଭବ ମହାନ୍ତି ପଚାରିବେ ନା ଆଉ। ମତେ ପଚାରିଲେ ମୁଁ କେମିତି କହିବି?
ଆଚ୍ଛା, ବନସ୍ତେ ଡାକିଲା କ'ଣ?
ବିଲେଇ। ରଜ ଗୀତଟା ତମର ମନେ ନାହିଁ? କୋଉ ବାଳକୁ ସେଠି ଜଜ ହେଇ ବଇଛ? କୋଉ ମୁହଁରେ ସେଠି ବଇଛ? ଆବେ, ତାକୁ ହାଣ ବେ, ହାଣିକି ତା ପେଟରେ ଲୁଣ ପୁରାଅ। ସମସ୍ତଙ୍କୁ ନମସ୍କାର। ହାତରେ ଖଣ୍ଡା, ପକେଟରେ ଛୁରୀ, ମୋ ନାଁ ହେଲା ହତ୍ୟାକାରୀ ସାମନ୍ତରାୟ। ତାକୁ ବାନ୍ଧିକି ରଖବେ, ମୁଁ ଗଲେ ତାକୁ ହାଣିକି ବିରିୟାନୀ ପିସ୍ କରିଦେବି। ସାର୍, ଆପଣ କଣ ପଚାରିବା କଥା ପଚାରନ୍ତୁ।
ମୁଁ ଆଉ ଆପଣଙ୍କୁ ପଚାରିବି କ'ଣ? ଆପଣ ତ ରଜର ରଜା, ରଜର ପ୍ରଜା, ରଜର ମନ୍ତ୍ରୀ, ରଜର ସବୁ କିଛି। You are selected. Congratulation, ଆପଣ ସିଲେକ୍ଟ ହେଇଥିଲେ।
Thank you sir. କଣ ମତେ ମାଇଲ?
ମୁଁ ପରା ସିଲେକ୍ଟ ହେଇଛି, ତମେ ମତେ ଫୁଲ ତୋଡ଼ା ଦବା କଥା।
ଆମର ଏଠି ଫୁଲ ତୋଡ଼ା ଦିଆଯାଏନି, ଚପଲ ମାଡ଼ ଦିଆଯାଏ।
ତମର ଏଠି ସିଲେକ୍ଟ ହେଲେ ଚପଲ ମାଡ଼ ଦିଆଯାଏ। ଯଦି ମୁଁ ଫାଇନାଲ ରାଜାଟା ହେବି, ରଜ ରାଜାଟା ଯଦି ମୁଁ ହେବି, ତାହେଲେ ତମେ ଆମକୁ କଣ ଦବ?
ଆମେ ତମକୁ କିଛି ଦବନୁ, ତମେ ଆମକୁ 50,000 ଦବ। ନେକ୍ସଟ।
ଆଚ୍ଛା କହିଲ, ରଜରେ ପୁଅ ମାନଙ୍କର ଲାଭ କଣ?
ଝିଅମାନେ ପ୍ରାୟତଃ ଘରୁ ବାହାରନ୍ତିନି, ସେଥିପାଇଁ ଆମ ପୁଅମାନେ ଜଗିଥାନ୍ତି ଏଇ ରଜ ଥାକକୁ। ଆଉ କୋଉ ଗଛ ବୁଛ ଦେଖି ଗୋଟେ ଦୋଳିଟେ ଲଗେଇଦେଲେ ସବୁ ଝିଅମାନେ ସେଠି ଦୋଳି ଖେଳିବାକୁ ଯିବେ। ସିଏ ଦୋଳି ଖେଳିବାକୁ ଗଲେ ଆମେ ତାକୁ ନୁଙ୍ଗୁଡେଇବୁ। ଆଉ ଏଇଟା ହଉଛି ଆମର ଲାଭ। ସାର୍, ଖାଲି ଗୀତଟେ ବୋଲିବି।
ହଉ, ବୋଲ।
ଗୀତଟେ ବୋଲିବି। ଅନୁରୋଧ ଏତିକି ଦର୍ଶକ ମୋ ଶୁଣ, ସବସ୍କ୍ରାଇବ କରିବ ଚ୍ୟାନେଲକୁ, ରହିଲା ମୋ ରାଣ। ଭିଡିଓକୁ ଲାଇକ୍ କରି ସେୟାର କରିବ, କଣ କେମିତି ଲାଗିଲା ତାକୁ କମେଣ୍ଟ ଦବ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ, ପ୍ଲିଜ ପ୍ଲିଜ ପ୍ଲିଜ।
ଆଉ ଅଧ କିଲୋ ପ୍ଲିଜ।